ସମାଜର ମୁଖ୍ୟସ୍ରୋତରେ କେମିତି ସାମିଲ ହେବେ କିନ୍ନର? ସରକାରଙ୍କ ସବୁ ଯୋଜନାରେ ସେମାନଙ୍କୁ ମିଳିବ ସମାନ ଅଧିକାର। ଏଥିପାଇଁ ଆବଶ୍ୟକ ସ୍ୱତନ୍ତ୍ର ଆଇନ। ଜାତୀୟ ମହିଳା କମିଶନଙ୍କ ନିର୍ଦ୍ଦେଶରେ ଦେଶରେ ପ୍ରଥମ କରି ଓଡ଼ିଶା ରାଜ୍ୟ ମହିଳା କମିଶନ ଦୁଇଦିନିଆ କର୍ମଶାଳା ଆୟୋଜନ କରିଛନ୍ତି। ତୃତୀୟ ଲିଙ୍ଗୀମାନେ ଯେପରି ସାମାଜିକ ଅଧିକାର ପାଇବେ, ସେ ନେଇ କର୍ମଶାଳାରେ କରାଯାଇଛି ସଚେତନ। ଏହି ପରିପ୍ରେକ୍ଷୀରେ ସ୍ୱତନ୍ତ୍ର ଆଇନ ଆଣିବା ପାଇଁ ରାଜ୍ୟ ମହିଳା କମିଶନ ସରକାରଙ୍କୁ ସୁପାରିଶ କରିବେ। ରାଜ୍ୟ ସରକାର ମଧ୍ୟ ତଦନୁଯାୟୀ ଜାତୀୟ ମହିଳା କମିଶନଙ୍କୁ ଜଣାଇବେ। ସରକାରଙ୍କ ବହୁବିଧ ଜନକଲ୍ୟାଣକାରୀ ଯୋଜନାରୁ ଲଗାତାର ବଞ୍ଚିତ ହେଉଥିବା ତୃତୀୟ ଲିଙ୍ଗୀ ଯେପରି ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେ ନେଇ କର୍ମଶାଳାରେ ପ୍ରକାଶ ପାଇଛି ସହମତି।
ଯେଉଁଭଳି ଭାବରେ କିନ୍ନରମାନେ ତାଙ୍କର ଅଧିକାର ଉଲ୍ଲଂଘନ ଘଟୁଛି, ସେମାନେ ଅଧିକାର ବଞ୍ଚିତ ହୋଇଛନ୍ତି, ସେ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଏହି ଆଲୋଚନା ଯାହା ନିର୍ଯାସ ବାହାରିଲା, ତାକୁ ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ରେକମେଣ୍ଡ କରିବୁ ଯେ କି ସେମାନେ ସମାଜରେ ଗୋଟେ ସମ୍ମାନ ସହିତ ଜୀବନ ଅତିବାହିତ କରିବା ପାଇଁ ତାଙ୍କର ସେତିକି ଅଧିକାର ରହିଛି। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଆମକୁ ମଧ୍ୟ ସେତିକି ସୁଯୋଗ ଦେବାର ଆବଶ୍ୟକତା ରହିଛି। ସେଥିପାଇଁ ଆଇନ ଆସିବା ଦରକାର।
ଆମମାନଙ୍କର ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହେବାରେ ଯେଉଁ ପ୍ରତିବନ୍ଧକ ଅଛି, ତାକୁ କେମିତି ଭାବରେ ବିଲୋପ କରି ଆମମାନଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବେ, ଖାସ କରିକି ଆଇନଗତ ବ୍ୟବସ୍ଥାରେ ଯେଉଁ ଗ୍ୟାପ୍ ରହିଯାଇଛି ତାକୁ କିଭଳି ଭାବରେ ଆମେଣ୍ଡମେଣ୍ଟ କରିବା, ଆଉ ବିଭିନ୍ନ ଯୋଜନା ଯେଉଁ ଅଛି ସେ ଯୋଜନା କେମିତି ସମସ୍ତ ଟ୍ରାନ୍ସଜେଣ୍ଡର କିନ୍ନର ପାଇପାରିବେ, ତା ପାଇଁ ଏ କର୍ମଶାଳା ହେଇଛି। ଖୁସିର କଥା, ଜାତୀୟ କର୍ମଶାଳା ପରେ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଥିରେ ନିଜେ ମହିଳା କମିଶନର ଆୟୋଗ ଅଧ୍ୟକ୍ଷା ମହୋଦୟା ନିଜ ଆଗ୍ରହ ପ୍ରକାଶ କରିକି କରିଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା।